ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିକ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚୁଟି ବଢ଼ିବା ପାଇଁ ତ ମୁଁ ବହୁତ ପ୍ରକାର ଉପାୟ ଆପଣମାନଙ୍କୁ କହିସାରିଲିଣି। ତ ମୋତେ ବହୁତ ଲୋକ ମାନେ କମେଣ୍ଟ ସେକ୍ସନରେ ଜଣେଇଲେଣି ଯେ ଚୁଟିଟାକୁ କେମିତି ଆମେ ଘରେ କଲର୍ କରିବା, ମାର୍କେଟରୁ କିଛି ଆର୍ଟିଫିସିଆଲ୍ କଲର୍ ଆମେ କିଣିକି ଆଣିବାନି, ଯାହାଦ୍ୱାରା କି ବହୁତ ଲୋକ ଏବେ ବାହାର କଲର୍ ୟୁଜ୍ କରିବା ଦ୍ୱାରା ତାଙ୍କ ଚୁଟିଟା ବେଶୀ ବେଶୀ ହ୍ୱାଇଟ୍ ହେଇଯାଉଛି। ଆଉ ଯଦି ଆପଣମାନେ କିଛି ଜିନିଷ ଏଥିରେ ଆପ୍ଲାଏ କରିକିନା କଲର୍ କରୁଛନ୍ତି କି ଚୁଟି ଗୁଡ଼ାକୁ ଉପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କର ଚୁଟି ବହୁତ ହ୍ୱାଇଟ୍ ହେଇଯାଉଛି। ଆଉ ଗୋଟେ ଜିନିଷ, ହ୍ୱାଇଟ୍ ହେଲା ପରେ ଯେତେ ସୁନ୍ଦର ଲୋକ ହୋଇଥାନ୍ତୁ ନା କାହିଁକି, ସେମାନେ ଅସୁନ୍ଦର ଦେଖାଯାଇଥାନ୍ତି। ମାନେ ବହୁତ କମ୍ ଏଜ୍ର ଲୋକଙ୍କର ଖାଇବା ପାଇଁ, ହରମୋନାଲ୍ ଚେଞ୍ଜେସ୍ ପାଇଁ ତାଙ୍କ ଚୁଟି ଗୁଡ଼ିକ ଏବେ ସବୁ ଧଳା ହେବାରେ ଲାଗିଛି, ଯେଉଁଟାକି ଆମକୁ ଜମା ବି ଭଲ ଲାଗୁନି। ତ ସେଥିପାଇଁ ଆପଣମାନଙ୍କ ଟେନସନ୍ ଦୂର କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ବି ଆଜି ମୋ ଭିଡ଼ିଓରେ ମୁଁ ଆଣିଛି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମୁଁ କହୁଛି ଆଉ କେମିତି ୱେରେ କହୁଛି। ଆପଣମାନେ ସେଇଟା ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ତା'ର ଉପକାରିତା ପାଇଲେ କି ନାହିଁ, ଆପଣମାନଙ୍କ କାମ ସଫଳ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ମୁଁ ଏଠି ହାଫ୍ କପ୍ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ହାଫ୍ ମାନେ ଅଧା ଅଧା ପରିମାଣର ସୋରିଷ ତେଲ ଆଉ ନଡ଼ିଆ ତେଲକୁ ମିକ୍ସ କରିକିନା ନେଇପାରିବେ। କିନ୍ତୁ ସୋରିଷ ତେଲଟାରେ ଏମିତି କିଛି ଜିନିଷ ଅଛି, ପ୍ରପର୍ଟି, ଯେଉଁଟାକି ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତ ସେଥିପାଇଁ ମୁଁ ସୋରିଷ ତେଲକୁ ନେଇଛି, କାରଣ ଏବେ ସିନା ଲୋକମାନେ ବିଭିନ୍ନ ପ୍ରକାର ତେଲ ୟୁଜ୍ କଲେଣି, କିନ୍ତୁ ଆଗରୁ ଲୋକମାନେ କେବଳ ସୋରିଷ ତେଲ, ରାଶି ତେଲ, ଜଡ଼ା ତେଲ, ଏଇ ଟାଇପ୍ର କିଛି ତେଲ ସବୁ ୟୁଜ୍ କରୁଥିଲେ, ଯାହା ପାଇଁ ତାଙ୍କ ଚୁଟି ଗୁଡ଼ାକ ମରିବା ପର୍ଯ୍ୟନ୍ତ ମାନେ ପୁରା କଳା ହେଇକିନା ରହୁଥିଲା। ତ ଚାଲନ୍ତୁ, ଏବେ ତ ମୁଁ ମାନେ ତାୱାଟାକୁ ଗରମ ଟିକେ କରିନେଇଥିଲି, କାହିଁକିନା ତାୱାର ଯଦି କିଛି ପାଣି ଅଂଶ ଥାଏ ତାହେଲେ ସେଟା ମାନେ ଶୁଖିଯିବ ବୋଲି। ଆଉ ଏବେ ମୁଁ ତେଲକୁ ବି ଗରମ କରିଛି, ଗ୍ୟାସଟାକୁ ମୁଁ ଅଫ୍ କରିନେଇଛି ଏବେ। ତ ୟା ପରେ ଗ୍ୟାସକୁ ଅଫ୍ କରିକିନା ଆପଣମାନେ ଏଥିରେ ସବୁ ଜିନିଷ ଆଡ଼୍ କରିବେ। ନଚେତ ଆପଣମାନେ କ'ଣ କରିବେ ନା, ସବୁ ଜିନିଷ ଗରମ ମାନେ ମିକ୍ସ କରିସାରିଲା ପରେ ତାୱାରେ ତାକୁ ଗରମ କରିବେ। ଆମକୁ କେବଳ ଗରମ କରିବାର ଅଛି, ତାକୁ ଜମା ବି ଆପଣମାନେ ପୋଡ଼ିବେନି। ତ ଦେଖନ୍ତୁ, ଏଥିରେ ମୁଁ ହାଫ୍ ଚାମଚରୁ ବି କମ୍ ମେଥି ପାଉଡ଼ର ନେଇଛି। ତ ମେଥି ପାଉଡ଼ର ଆପଣମାନଙ୍କ ଘରେ ଯଦି ଆଭେଲେବୁଲ୍ ଅଛି ତ ଭଲ କଥା, ନଚେତ ଆପଣମାନେ କ'ଣ କରିବେ ନା, ଯେଉଁ ନର୍ମାଲ୍ ଗୋଟା ମେଥି ଆପଣଙ୍କ ଘରେ ଅଛି ତ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ନର୍ମାଲ୍ ଗୋଟା ମେଥିକୁ ଗ୍ରାଇଣ୍ଡିଙ୍ଗ କରିନା ତାକୁ ଚଲେଇକିନା ନେଇଛି। ମେଥି କଥା ତ ଆପଣମାନେ ଜାଣିଥିବେ, ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ମେଥିଟା ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ ଦେଇଥାଏ, ମାନେ ଚୁଟି ଗ୍ରୋଥ୍ ପାଇଁ ହେଉ କି ଯାହା ବି ହେଉ। ଏଠି ଆଉ ଗୋଟେ ଜିନିଷ ନେଇଛି, ଯେଉଁଟାକି ଗୋଟେ ପାଉଡ଼ର ଇଏରେ ଅଛି, ଯେଉଁଟାକି ହେଉଛି ଅଁଳା ଗୁଣ୍ଡ। ତ ଆପଣମାନେ କ'ଣ କରିବେ ନା, ଅଁଳା ଟାଇମ୍ରେ ଅଁଳା କିଛି କିଣି ଆଣିକିନା ତାକୁ ଗ୍ରେଟ୍ କରିନା ଖରାରେ ଶୁଖେଇ ନେଇକି ତାକୁ ପୁରା ପରଫେକ୍ଟ ଚୂର୍ଣ୍ଣ କରିନିଅନ୍ତୁ ଆଉ ତାକୁ ଡବାରେ ଭରି କରିକି ରଖିନିଅନ୍ତୁ। ଆପଣମାନଙ୍କର ଏଇଟା ବର୍ଷ ବର୍ଷ ଧରିକି ଚାଲିଯିବ, କାହିଁକିନା ଅଁଳାଟା ତ ଖାଇଲେ ଆମ ଚୁଟି ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ, ଆମ ନଖ ପାଇଁ ମଧ୍ୟ, ଯେହେତୁ ଏଥିରେ ଭିଟାମିନ୍ ସି ଥାଏ। ଆଉ ଗୋଟେ ଜିନିଷ, ଅଁଳା ଆମର ବହୁତ ପ୍ରକାର ପ୍ରୋବ୍ଲେମକୁ, ବଡ଼ିର ପ୍ରୋବ୍ଲେମକୁ, ପେଟର ପ୍ରୋବ୍ଲେମକୁ ବି ଦୂର କରିଥାଏ। ତ ସେଥିପାଇଁ ଅଁଳା ଆପଣମାନଙ୍କୁ ମାର୍କେଟରୁ ବି କିଣିବାକୁ ପଡ଼ିବନି। ତ ଯଦି ଆଭେଲେବୁଲ୍ ଅଛି ତ ଭଲ କଥା ପାଉଡ଼ର ଆପଣମାନଙ୍କ ପାଖରେ, ନହେଲେ ଆପଣମାନେ ଏମିତି ଶୁଖେଇକି ତାକୁ ଖରା ଦିନରେ ଆରାମସେ ବନେଇଦେବେ, କିନ୍ତୁ ବେଶୀ ଖରା ଆପଣମାନେ ଅଁଳାକୁ ଦେବେନି। ତ ଏଇଟା ଗୋଟେ ପାଉଡ଼ର, ଯେଉଁଟାକି ଆପଣମାନଙ୍କ ଘରେ ଏଇ ପତ୍ରଟା ଥାଏ, ଆପଣମାନଙ୍କ ବାଡ଼ିରେ ଲଗେଇଥାନ୍ତି, ଯେଉଁଟାକି ହେଉଛି ମଞ୍ଜୁଆତି ପତ୍ର ବା ହେନା ପତ୍ର। ତ ମଞ୍ଜୁଆତି ପତ୍ର ତ ସମସ୍ତେ ଆଗରୁ ହାତରେ ଲଗାନ୍ତି, କିନ୍ତୁ ଏବେ ମାର୍କେଟରେ ଯେହେତୁ ମେହେନ୍ଦି ଆଭେଲେବୁଲ୍ ହେଲାଣି, ତ ସେଥିପାଇଁ ଆପଣମାନେ ନିହାତି ଭାବରେ ମେହେନ୍ଦି କିଣିକି ଲଗେଇ ଦେଉଥିବେ। ଆଉ ମଞ୍ଜୁଆତି ପତ୍ର ଆମେ ଛୋଟବେଳେ ବହୁତ ବାଟିକି ଲଗେଇଛୁ ଆଉ ବହୁତ ଆମେ ଦେଖିଛୁ, ଯେତେବେଳେ ଛୋଟ ଛୋଟ ହେଇଥିଲୁ ବହୁତ ଲୋକ ତାକୁ ଚୁଟିରେ ବି ଲଗାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ବାଡ଼ିରୁ ତୋଳି ଆଣନ୍ତୁ କିଛି ମଞ୍ଜୁଆତି ପତ୍ର ବା ଯେଉଁଟା ମେହେନ୍ଦି ପତ୍ର, ଏଇଟା ନିହାତି ଭାବରେ ଗାଁ ଗହଳିରେ ଆଭେଲେବୁଲ୍ ଥିବ। ନଚେତ ଆପଣମାନଙ୍କ ପାଖରେ ଯଦି ନାହିଁ, ଆପଣମାନେ ମାର୍କେଟରୁ ଯାଇକି ନେଇ ଆସିପାରନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ମେହେନ୍ଦି ପତ୍ରଟାକୁ ଖରାରେ ହାଲକା ଶୁଖେଇବେ, ବେଶୀ ଖରା ତାକୁ ଦେବେନି, ଛାଇରେ ବି ଶୁଖେଇଲେ ଚଳିବ। ତ ତାକୁ ଶୁଖେଇ ପାଉଡ଼ର କରିନେବେ। ସେ ପାଉଡ଼ର ମୁଁ ଗୋଟେ ଫୁଲ୍ ଚାମଚ ଦେଇଛି। ତ ଏଥିରେ ଆମର ସବୁତକ ସାମଗ୍ରୀ ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖୁଛି। ତ କାହିଁକି କହିଲି କି ଏଇ ଗୋଟିଏ ପତ୍ର, କାରଣ ମେନ୍ ଜିନିଷ ହେଉଛି ଏହାର ମେହେନ୍ଦି ପତ୍ର। ତ ମେହେନ୍ଦି ପତ୍ର ସମସ୍ତେ ଭାବୁଥିବେ ଯେ ମେହେନ୍ଦି ପତ୍ରଟା ଆମ ଚୁଟିରେ ଲଗେଇଲେ ଆମର ଯେଉଁ ହ୍ୱାଇଟ୍ ହେୟାର୍ ଗୁଡ଼ା ଥାଏ ତ ସେଗୁଡ଼ାକ ଆମର ରେଡ଼୍ ହେଇଯିବ, କିନ୍ତୁ ଜମା ବି ସେମିତି ନୁହେଁ। କାରଣ ଆମର ଯେଉଁ ଅଁଳା ପାଉଡ଼ର ପଡ଼ିଛି, ସୋରିଷ ତେଲ ପଡ଼ିଛି ଆଉ ଆମର ମେଥି ପାଉଡ଼ର ପଡ଼ିଛି, ତ ସେ ତାରି ସହିତ ଏଇ ଜିନିଷଟା ଯେତେବେଳେ ମିଶିବ ମେହେନ୍ଦି ପାଉଡ଼ରଟା, ତାହେଲେ ଏଇଟା ମାନେ ୟାର କଲର୍ଟା ଚେଞ୍ଜ ହେଇକିନା ଏଟା ବ୍ଲାକ୍ ହେଇଯିବ। ଆମ ଚୁଟିକି ଏଇଟା ବ୍ଲାକ୍ କରିବା ସହିତ ବହୁତ ମାନେ ମୋଟା କରିବ ଆଉ ଚୁଟି ଏତେ ବଢ଼ିବ ଯେ ଆପଣମାନେ ଫିଲ୍ କରିପାରିବେ। ଗୋଟେ ମାସ ଲଗେଇ ଦିଅନ୍ତୁ, ଆପଣମାନେ ନିହାତି ଭାବରେ ଫିଲ୍ କରିପାରିବେ। ନା ଆମେ ଏମିତି କିଛି ଜିନିଷ ମୁଁ ଆପଣମାନଙ୍କୁ କହୁନି କି ଯେଉଁଟାକି ଗୋଟେ ରାତିରେ ଚୁଟି ବଢ଼ିବ, ତ ସେଟା ପସିବୁଲ୍ ହିଁ ନୁହେଁ। ତ ଦେଖନ୍ତୁ, ମୁଁ ସବୁତକ ଜିନିଷକୁ ମିକ୍ସ କରିକିନା ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ବାସ୍ ଯାହା ଗରମ କରିଛି। ତାକୁ ଜମା ବି ଆପଣମାନେ ପୋଡ଼ିବେନି, କାରଣ ପୋଡ଼ିଦେଲା ପରେ ସେ ଜିନିଷଟା ନଷ୍ଟ ହେଇଯିବ। ଆପଣମାନଙ୍କ ଚୁଟି ଜମା ବି ଆଉ ବ୍ଲାକ୍ ହେବନି। ଜିନିଷ ନଷ୍ଟ ହେଲେ ଆମ ଚୁଟି କେମିତି ବା ବ୍ଲାକ୍ ହେବ? ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ତାକୁ ଲୁହା ଜିନିଷରେ ବନେଇବେ, କାହିଁକିନା ଲୁହା ଜିନିଷରେ ବନେଇବା ଦ୍ୱାରା ଆଇରନ୍ ଅଂଶ ଆମ ଚୁଟିକି ଯିବ। ଆଉ ଯେଉଁ ସଲ୍ୟୁସନ୍ଟା ଆପଣମାନେ ବନେଇକି ଆପଣମାନଙ୍କ ଚୁଟି ପାଇଁ ତିଆରି କରିକିନା ରଖିବେ, ଯେଉଁ କଲର୍ଟା, ତ ସେଇଟା ବି ଆପଣମାନଙ୍କ ମାନେ ଭଲ କଲର୍ ଆସିବ। ତାକୁ ମୁଁ ଘୋଡ଼େଇକି ପୁରା 24 ଘଣ୍ଟା ରଖିଦେବି। 24 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଥିରୁ ଗୋଟେ ଚାମଚ କଲର୍ ଆଣିକି ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମୁଁ ହୋମ୍ ମେଡ଼୍ କଲର୍ ବନେଇଛି ଘରେ। ତ ଦେଖନ୍ତୁ, କଲର୍ଟା ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ 24 ଘଣ୍ଟା ରହିଲା ପରେ ଏହାର କଲର୍ ଏମିତି ହେଇଯାଉଛି। ତ ଯଦି ଆହୁରି ବେଶୀ ଲୁହା ତାୱା କି କଡ଼େଇ ଆପଣମାନେ ନେଉଛନ୍ତି, ତାହେଲେ ଆହୁରି ବଢ଼ିଆ କଲର୍ ବାହାରିବ। ତ ମେହେନ୍ଦି କଲର୍ ଜମା ବି ଆପଣମାନଙ୍କର ଚୁଟି ହେବନି, ପୁରା ଆପଣମାନଙ୍କ ଚୁଟି ବ୍ଲାକ୍ ହିଁ ହେବ। ତ ସପ୍ତାହକୁ ଆକୁ ମୁଁ କହି ରଖୁଛି, ଆପଣମାନେ ଦୁଇଥର ଲଗାନ୍ତୁ। ରାତିରେ ଲଗେଇକି ଗୋଟେ କପଡ଼ା ହେଉ କି ଗୋଟେ କ୍ୟାପ୍ ହେଉ ଆପଣମାନେ ବାନ୍ଧିକି ଶୋଇପଡ଼ନ୍ତୁ। ସକାଳେ ଆପଣମାନେ ସାମ୍ପୁ କରିନିଅନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ହାତରେ ଗ୍ଲୋଭ୍ସ ଆଉ ପଲିଥିନ୍ ଦୁଇଟା ଯାକ ଭିତରୁ ଯେଉଁଟା ଗୋଟେ ବାନ୍ଧିକି ଆକୁ ମୁଣ୍ଡରେ ଲଗାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଯେଉଁ ଜିନିଷ ଗୁଡ଼ାକ ମାନେ ବନେଇଲି, ଯେଉଁ ଜିନିଷ ପକେଇକିନା, ଆପଣମାନଙ୍କ ଘରେ ନିହାତି ଆଭେଲେବଲ୍ ଥିବ, କିଛି ବି କିଣିବାକୁ ପଡ଼ିବନି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ।